Welcome, welcome, Naveen Patnaik, welcome. Welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome.
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ନରସିଂହନାଥ। ଏ ମାଟି ବୀର ସୁରେନ୍ଦ୍ର ସାଇଙ୍କର ମାଟି, ସଂଗ୍ରାମୀ ମାଧବ ସିଂଙ୍କର ମାଟି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାଟି। ଓଡ଼ିଶାର ଭାତହାଣ୍ଡି ପବିତ୍ର ଏହି ବରଗଡ଼ ମାଟିକୁ ମୋର ଶତ ଶତ ଜୁହାର। ସେ କଳା, ସଂସ୍କୃତି, ସାହିତ୍ୟ ହଉ, ଟେରାକୋଟା ଶିଳ୍ପ ହଉ, ବୟନ ଶିଳ୍ପ ହଉ ବା ହସ୍ତତନ୍ତ ହଉ, ଅବା ସେ ଧନୁଯାତ୍ରା ହଉ, ବରଗଡ଼ ମାଟିର ଜାଗା ସମଗ୍ର ବିଶ୍ୱରେ ନିଆରା, ସମଗ୍ର ଦେଶରେ ନିଆରା। ଆଜି ବରଗଡ଼ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ ହେବାକୁ ଯାଉଛି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିବା BSKY smart health card ଯୋଜନାକୁ ବରଗଡ଼ ଜିଲ୍ଲାରେ ଆରମ୍ଭ କରିବାକୁ ଯାଉଛନ୍ତି।
ମୁଁ ଏ ମାଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଆଡ଼ୁ ମଧ୍ୟ ସ୍ୱାଗତ କରୁଛି, ଆପଣମାନଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ ଜଣାଉଛି। ଆଉ ମୁଁ ଡାକୁଛି, ଏବେ ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ସେ ସ୍ୱାଗତ ଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ଆଜିର ସମାବେଶରେ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ବସିଥିବା ସବୁ ମନ୍ତ୍ରୀ, ସମ୍ମାନୀୟ ମନ୍ତ୍ରୀମାନେ, ଆମର ବିଧାୟକଗଣ, ଆମର ସମସ୍ତଙ୍କର ପ୍ରିୟ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସାର୍, ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ସବୁ ଭାଇମାନଙ୍କୁ, ସମସ୍ତଙ୍କୁ ଆଜି ଭଳି ଶୁଭଦିନରେ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ଜୁହାର। ବିଜେପୁର ମାଟିକୁ ଆଜି ଆମର ସମସ୍ତଙ୍କର ମହାମାରୀ କରୋନାର 19 ମାସ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା ପାଇଁ ଆଜି ବାହାରେ ହଜାର ହଜାର ଜନତା ଅପେକ୍ଷା କରି ରହିଛନ୍ତି। ପ୍ରକୃତରେ ବିଜେପୁର ଗୋଟେ ସମୟରେ ନଜର ଆଢ଼ୁଆଳରେ ରହିଯାଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁଦୃଷ୍ଟି ଯେତେବେଳେ ଏଇନ ପଡ଼ିଲା ଏବଂ ସେ ଘୋଷଣା ବି କରିଥିଲେ, ବିଜେପୁର ହେଉଛି ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ଏବଂ ସେ ଆପଣମାନେ ଜାଣିଥିବେ, ଆସିକିରି ଛିଡ଼ା ହେଇକିରି ବି ଆପଣମାନଙ୍କୁ ଲକ୍ଷାଧିକ ଭୋଟରେ ସେ ଆପଣମାନଙ୍କର ଆଶୀର୍ବାଦ ଦେଇଥିଲେ ଆପଣମାନେ। ଏବଂ ଆଜି କେତେ ଦଶନ୍ଧି ହେଲା ହୀରାକୁଦ ଡ୍ୟାମ୍ ହେବାର, ବରଗଡ଼ ଜିଲ୍ଲାର 3.5ଟାରୁ 4ଟା ବ୍ଲକରେ ଜଳସେଚନର ସୁବିଧା ଅଛି। ଆମେ ବିଜେପୁର ସୋହେଲା ଅଞ୍ଚଳ କେବେ କଳ୍ପନା ନାଇଁ କରି ଯେ ଆମର ମହାନଦୀରୁ 60 କିଲୋମିଟର, 70 କିଲୋମିଟର ଅଛି ମହାନଦୀ ଡ୍ୟାମ୍, ହୀରାକୁଦ ଡ୍ୟାମ୍, ସେନ ପାଏନ୍ ଆସିକିରି ଏଠାନେ ଜଳସେଚନ ହେବାର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକେ ଭଗୀରଥୀ ଯେନ୍ତା ଗଙ୍ଗାକେ ଆଣିଥିଲେ, ହେନ୍ତା ଠିକ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆମକୁ ଦେଇଛନ୍। ଆଜି ସବୁଆଡ଼େ ଲକ୍ଷ ଲକ୍ଷ ପାଇପ୍ ପଡ଼ିଛେ। ଆଜି ବିକାଶର ନକ୍ସା ଧୀରେ ଧୀରେ ଚେଞ୍ଜ ହେଉଛି, ବଦଲୁଛି। ବହୁତ ଗୁଡ଼ିଏ ଲୋକଙ୍କର ଆଶା ଥିଲା ରୋଡ଼ ରାସ୍ତାନୁ ଧରିକିରି, ଏତେ ବଡ଼ କରୋନା ମହାମାରୀରେ ସାରା ବିଶ୍ୱ ଅର୍ଥନୀତି ସାଙ୍ଗେ ଲଢ଼ୁଥିଲା ବେଲକେ 740 କୋଟି ଟଙ୍କା ଘରକେ ଘର ପାଣି ଦେବାର ଯୋଜନା ବି ବିଜେପୁର, ଯେନକି ଲୁଣିଆ ଅଞ୍ଚଳ ଯେନ୍ଟା ସମୁଦ୍ର ସାଇଡ଼୍ରେ ଦିଆହେସି ପହଲା, ଆମର ଏଇ ଅଞ୍ଚଳକେ ଦିଆହେଲା 740 କୋଟି ଏତେ ବଡ଼ କରୋନା ମହାମାରୀ ସମୟରେ। 1700ରୁ ଅଧିକା ଆପଣଙ୍କୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ଅର୍ଥ ଯୋଗାଇ ଦେଲେ। କାମ ବି ଜୋରସୋରରେ ଚାଲିଛି। ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୋର ଭଟଲିନୁ ଧରିକିରି ମାନେ ପ୍ରତ୍ୟେକ ନିର୍ବାଚନରେ ଆମେ ଧୀରେ ଧୀରେ ଆମରଟା ହେବା, କିନ୍ତୁ ଆଜି ବିଜେପୁରକେ ପ୍ରତ୍ୟେକ ହାଇସ୍କୁଲକେ, 71ଟା ହାଇସ୍କୁଲକେ 5Tରେ ସାମିଲ କରିକିରି ଆପଣ ହିଞ୍ଜିଲିରେ 60, କିନ୍ତୁ ବିଜେପୁରରେ 71ରେ ଆଜି କାମ ସମ୍ପୂର୍ଣ୍ଣ ପ୍ରାୟ ହେଇଗଲାନ। ବିଜେପୁର ଯେତେବେଳେ ବି ଆମେ କୌଣସି ସମସ୍ୟା ନେଇକରି ଯାଉଛୁ, କାଗଜ ଦେଖାଲେ ବି ସାଙ୍ଗେ ସାଙ୍ଗେ ସେଟା ମଞ୍ଜୁର କରୁଛନ୍। ସେଥିର୍ଲାଗି ବିଜେପୁରବାସୀଙ୍କ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଜେପୁର ଅଞ୍ଚଳବାସୀ ବି ସବୁ ରାଜନୀତିର ଉର୍ଦ୍ଧ୍ୱରେ ରହିକିରି ବିକାଶକେ ମୁଖ୍ୟ ଆୟୁଧ କରିକିରି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଦେଇକିରି ଓଡ଼ିଶାରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍। ସେଥିଲାଗି ମୋର ତରଫରୁ ସବୁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମକୁ 19 ମାସ କରୋନା, ଆପଣମାନେ ଜାଣିଛନ୍, ସବୁ କାମ ସ୍ଲୋ ହେଇଗଲେ ବି ବିଜେପୁରରେ କାମ ସ୍ଲୋ ନାହିଁ, ସବୁ ସ୍ପିଡ଼ରେ ଚାଲିଛି। ସାରା ଓଡ଼ିଶାରେ, ସାରା ଭାରତରେ କାମ ଧିମାଲେ ବି। ଏବଂ ଆଗାମୀ ଦିନରେ ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କିଛି ଦୂର ଏଇ ଜାଗାରେ ଗୋଟେ ଗଭର୍ଣ୍ଣମେଣ୍ଟ ITI ହେବାର୍କେ ବି ଯାଉଛେ, ସବୁ ପ୍ରୋସେସ୍ ସରିଗଲାନ। ବହୁତ ଗୁଡ଼ାଏ ପଶ୍ଚିମ ଓଡ଼ିଶାର ଲାଗି ଆମର ମେନ୍ ପୀଠ ନରସିଂହନାଥ, ତାର ପ୍ୟାକେଜ୍ ରେଡ଼ି ହେଇଛେ, ଆପଣଙ୍କର ରୋପୱେ ଟେଣ୍ଡର ସରି ସାରିଲାନ। ପ୍ରତ୍ୟେକ ଜିନିଷରେ କେନ୍ତାକିରି ପଶ୍ଚିମ ଓଡ଼ିଶା ଆଗକେ ଯିବା ଏବଂ ସର୍ବାଗ୍ରେ ବିଜେପୁର, ମୋର ନିର୍ବାଚନ ମଣ୍ଡଳୀ ଭଟଲି ହେଲେ ବି ଆମେ ସମସ୍ତେ ଜାଣିଛୁଁ, ମାନେ ପଶ୍ଚିମ ଓଡ଼ିଶାର ମାନେ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ ଜାଗା ହେଉଛି ବିଜେପୁର ଏବଂ ଦ୍ୱିତୀୟ ମୋର ନିର୍ବାଚନ ମଣ୍ଡଳୀ ସେ ନିଜେ ଘୋଷଣା କରିଛନ୍। ସେଥିଲାଗି ଆଜି ଦିନରେ ଏ ଯେନ୍ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଛି, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଏନ୍ତା କେହି ନାଇନ। ବହୁତ ଲୋକ ଚିକିତ୍ସା ଅଭାବରୁ ଆଗରୁ ଯେନ୍ ସ୍କିମ୍ ମାନେ ଥିଲେ ବି କିଛି ଲାଭ ପାଉଥିଲେ, କିନ୍ତୁ କିଡ଼ନୀ ଫେଲ୍ ହେଇଗଲା, 7 ଲକ୍ଷ ଟଙ୍କା ଗୋଟେ ଗରିବ ଲୋକଟେ ଭରି ନାଇପାରେ। ମୃତ୍ୟୁକେ ଅପେକ୍ଷା କରିକି ରହୁଛନ୍, ସାଙ୍ଗେ ସାଙ୍ଗେ ମରିଗଲେ ଗୋଟେ ଘରର ଲୋକଟେ ଦୁଃଖ ଲାଗ୍ବା, କିନ୍ତୁ ଆମେ ଜାଣୁଥିମା କିଛି କରି ନାଇଁ ପାରୁ। ଆଜି ପ୍ରତ୍ୟେକ ମଣିଷର ଜୀବନ ମୂଲ୍ୟବାନ, ସେଟାକେ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାରକେ ମାନେ କାର୍ଡ଼, ଯେନ୍ତାକି ରେସନ କାର୍ଡ଼, ଯେନ୍ ମାନେ 94 ଲକ୍ଷ, ହାରାହାରି 3.5 କୋଟି ଲୋକ ସେ ସ୍ୱାସ୍ଥ୍ୟ ସେବା ପାଇବେ, ତାର ସୁବିଧା କରିଛନ୍ ଏବଂ ଆଜି ସେଟା ଶୁଭ ଦେବେ। ବହୁତ ଜାଗାରେ ଆମେ ଦେଖୁଛୁ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ଶହ ଶହ ଧନ୍ୟବାଦ ଆସୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁରେ। ମୁଇଁ କ୍ୟାନ୍ସରରେ ଅପରେସନ୍ ହେଲି, ଧନ୍ୟବାଦ ମୁଖ୍ୟମନ୍ତ୍ରୀ। ମୁଇଁ ଅମକା ଅପରେସନ୍ ହେଲି। କିନ୍ତୁ ଗୋଟେ ଯୋଡ଼େ କେସ୍ରେ ଆସୁଛେ ଯେ ମୁଇଁ ପଇସା ନାଇଁ ପାଇଲି। ଆଜି ଯେନ୍ ସବୁ ଜାଗାରେ, ସବୁ ପଞ୍ଚାୟତରେ, ଓଡ଼ିଶାରେ ପହଲା ଥର ଲାଗି ସବୁ ମନ୍ତ୍ରୀଙ୍କୁ ପଠାଇକିରି ପଞ୍ଚାୟତମାନଙ୍କୁ କାର୍ଡ଼ ବଣ୍ଟା ହେଉଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ହେଉଛି ଯେ ସଚେତନ କରବାର୍ ଲାଗି। 200ଟା ହସ୍ପିଟାଲ ସାରା ଭାରତରେ, ଓଡ଼ିଶା ଭିତରେ ଏବଂ ବାହାରେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଚୁକ୍ତି କରିଛନ୍, ଏଗ୍ରିମେଣ୍ଟ କରିଛନ୍ ଚିକିତ୍ସା କରବାର୍ ଲାଗି। ବହୁତ ଗୁଡ଼ିଏ ବେମାରରେ ସିଧାସଳଖ ଆପଣ ଆକ୍ସିଡେଣ୍ଟ କେସ୍ରେ, କିଡ଼ନୀ ଫେଲ୍ ହଉ, ସିରିୟସ୍ କେସ୍ରେ ସିଧାସଳଖ ଯାଇକିରି ସେ ହସ୍ପିଟାଲରେ ଚିକିତ୍ସା ହେଇପାରିବେ। କିନ୍ତୁ ବହୁତ ଗୁଡ଼ିଏ କେସ୍ରେ CSC, sub division hospital, ଆପଣଙ୍କର ଯେନ୍ ଅଛେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ରେଫର ହେଇକିରି ଯିବାର କଥା। ସେଟା ଯେନ୍ମାନେ ଜାନି ନାଇଁ ପାରବାର୍, ସେମାନେ ଅସୁବିଧାରେ ପଡ଼ୁଛନ୍। ସେଥିଲାଗି ଆମର ସମସ୍ତଙ୍କର ଗୋଟେ ସାମୂହିକ ଦାୟିତ୍ୱ ଯେ ଆମେ ସମସ୍ତେ ସେ କୌଣସି ଲୋକ ଯଦି ବେମାର ପଡ଼ିଲା, ଅନ୍ତତଃ 6 ମାସ ଲାଗି ସମସ୍ତେ ଆମେ ଗୋଟେ ଦାୟିତ୍ୱ ନେମା ସମସ୍ତଙ୍କୁ ସଚେତନ କରବାର୍ ଲାଗି। ସେ କାର୍ଡ଼ର ତାର ଦେୟତା ବୁଝାମା, କେନ୍ତାକିରି ସେ କାର୍ଡ଼ଟା ଠିକ୍ ହିସାବରେ ପାଇକିରି ଉପକୃତ ହେବେ। ଏବଂ ପ୍ରତ୍ୟେକ ମୁଇଁ ସଭା ମାଧ୍ୟମରେ ସବୁ ମଞ୍ଚରୁ ସବୁ ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କୁ, ଯେନ୍ମାନେ କି କରୋନା ଟାଇମ୍ରେ ବହୁତ ସାହାଯ୍ୟ କରୁଛନ୍, ସେମାନଙ୍କୁ ବି ମୁଇଁ କହୁଛେଁ, ଗାଁମାନଙ୍କୁ ସେମାନେ ସଚେତନ କରୁନ୍ ଲୋକକୁ ଏବଂ କାର୍ଡ଼ ବାବଦରେ ଠିକ୍ ହିସାବରେ ଯଦି ଜାଣିବେ ଲୋକ, ବହୁତ ଅମୂଲ୍ୟ ଜୀବନ ଆଗାମୀ ଦିନରେ ମାନେ ବଞ୍ଚବା ଏବଂ ଦିନେ ନା ଦିନେ ଏଇଟା ସାରା ଭାରତ ଏଟାକେ ଫଲୋ କରବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମମତା ଯୋଜନା ହଉ କି SHG ମା ମାନଙ୍କର ହଉ, ଆଜି ଯେନ୍ତା ସାରା ଭାରତ ଓଡ଼ିଶାକେ ଫଲୋ କରୁଛେ, ଏଇ ସ୍ୱାସ୍ଥ୍ୟ କାର୍ଡ଼କେ ବି ଦିନେ ନିଶ୍ଚିତ ହିସାବେ ଭାରତ ଫଲୋ କରବା, ଏତ୍କି ଆଶା ରଖୁଛେଁ। ସମୟ ବହୁତ କମ୍। ଆଜି ବହୁତ ଗୁଡ଼ିଏ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍, କିନ୍ତୁ ଆଜି ସ୍ୱତଃସ୍ଫୂର୍ତ୍ତ ହିସାବେ ଆମର ଏ ଅଞ୍ଚଳର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଧନ୍ୟବାଦ ଦେବାର୍ ଲାଗି, ଦୂରୁ welcome କରବାର୍ ଲାଗି ହଜାର ହଜାର ଲୋକ ମାନେ ଆସିଛନ୍। ସେଥିର୍ଲାଗି ସେ ବାହାରେ ମଞ୍ଚ ଆମର ବାହାରେ ଥିବା ଲୋକମାନଙ୍କୁ ବି ମୁଇଁ ଧନ୍ୟବାଦ ଦେଉଛେଁ ଏବଂ ଆଜି ଏ ସଭାର ସବୁ ଲୋକକୁ ସ୍ୱାଗତ କରିକିରି ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ।